ଆପଣମାନେ ଜାଣନ୍ତି ଯେ ଆଜି ଗୋଟିଏ ପ୍ରମୁଖ ଘଟଣା ଯାହା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ଅନେକଙ୍କ ଆଖିରୁ ନିଦ ଲିଭାଇ ଦେଇଛି, ଏବଂ ତାହା ହେଉଛି ଯେ ସର୍ବଭାରତୀୟ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ UG 2026ର ଖବରକୁ ନେଇ। ବର୍ତ୍ତମାନ ଯେଉଁ ପରୀକ୍ଷା ହେଇଥିଲା ଏଇ କିଛି ଦିନ ତଳେ, ସେ ପରୀକ୍ଷା ପୁଣି ବାତିଲ କରାଯାଇଛି ଏବଂ ପୁନଃ ପରୀକ୍ଷାର ତାରିଖ ସରକାର ନିର୍ଦ୍ଧାରଣ କରିବେ ଏବଂ ପିଲାମାନେ ପରୀକ୍ଷା ଦେବେ ବୋଲି ଘୋଷଣା ହେଇଛି। ଏବଂ କାରଣ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, କାରଣଟି ହେଉଛି ଯେ ପ୍ରଶ୍ନପତ୍ର ଲିକ୍। ଏଇ ପ୍ରଶ୍ନପତ୍ର ଲିକ୍ ବର୍ତ୍ତମାନ ଗୋଟିଏ ନୂଆ ବିଭାଗ ହେଇଯାଇଛି ସରକାର। ଗତ 10 ବର୍ଷ ହେଲାଣି ସରକାର ଯେଉଁ ଢଙ୍ଗରେ ଉଚ୍ଚଶିକ୍ଷାକୁ ପରିଚାଳନା କରୁଛନ୍ତି ଏବଂ ବିଭିନ୍ନ ପରୀକ୍ଷାକୁ ମଧ୍ୟ ପରିଚାଳନା କରୁଛନ୍ତି, ତାହା ବର୍ତ୍ତମାନ ଗୋଟିଏ ନୂତନ ବିଭାଗ ସୃଷ୍ଟି ହେଇଯାଇଛି କେନ୍ଦ୍ର ସରକାରଙ୍କ ପାଖରେ। ମୁଁ ଆଜି ଗଣମାଧ୍ୟମରେ ଦେଖିଲା ବେଳେ ଜଣେ ଓଡ଼ିଆ ହିସାବରେ ମୋ ମୁଣ୍ଡ ତଳକୁ ନୁଆଇଁଗଲା, ଯେତେବେଳେ ଭାରତବର୍ଷର ବିଭିନ୍ନ ଜାଗାରେ ପ୍ରତିବାଦର ସ୍ୱର ଶୁଭୁଛି ଏବଂ ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରତିବାଦ କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ ଏବଂ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ, ଏବଂ କ'ଣ ସ୍ଲୋଗାନ ଦେଉଛନ୍ତି ନା ଉଚ୍ଚଶିକ୍ଷା ମନ୍ତ୍ରୀ, ଭାରତର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୋର ବୋଲି କହି ସେମାନେ ଗାଳି ଦେଉଛନ୍ତି। ତେଣୁ ଆମ ସମସ୍ତ ଓଡ଼ିଆକୁ ଏକଥା ଆଜି ଲଜ୍ଜିତ କରୁଛି ଜଣେ ଓଡ଼ିଆ ପ୍ରାଣ ଲୋକ ହିସାବରେ। ଆପଣମାନେ ଜାଣନ୍ତି ଯେ ବିଷ୍ଣୁ ପୁରାଣରେ ଗୋଟିଏ କଥା ଅଛି, ତତ୍କର୍ମ ୟନ୍ନ ବନ୍ଧାୟ ସା ବିଦ୍ୟା ଯା ବିମୁକ୍ତୟ। ବିଦ୍ୟା ହେଉଛି ସିଏ ଯିଏ ମୁକ୍ତି ପ୍ରଦାନ କରିଥାଏ। କେଉଁଥିରୁ ମୁକ୍ତି ପ୍ରଦାନ କରିଥାଏ? ଆମେ ଗାଁରେ ଦେଖିଛେ, ଯେଉଁମାନେ ସହରରୁ ଆସିଛ, ସହରର ନିକଟ ପଡ଼ିଶା ଘରୁ ବି ଦେଖିଥିବେ ଯେ ପିଲାଟିଏ ଯେତେବେଳେ ଭଲ ପାଠ ପଢ଼େ, ସେ ତା ଗରିବରୁ ମୁକ୍ତି ପାଏ ଏବଂ ଅନେକ ଲୋକଙ୍କୁ ଶିକ୍ଷା ମାଧ୍ୟମରେ ଯିଏ କାଲି ଡାକ୍ତରମାନେ ହେଉ କିମ୍ବା ଇଞ୍ଜିନିୟର ହେଉ କିମ୍ବା ପ୍ରଶାସନିକ ଅଫିସର ହେଉ, ସେଇ ହିସାବରେ ସେ ଲୋକଙ୍କୁ ସେବା ଦିଏ ଏବଂ ସେବା ମାଧ୍ୟମରେ ମଧ୍ୟ ଏ ଦୁନିଆକୁ ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ ଆଜି ବର୍ତ୍ତମାନ ବିଦ୍ୟା ଆଉ ମୁକ୍ତି ପ୍ରଦାନ କରିବା ଅବସ୍ଥାରେ ନାହିଁ। ବର୍ତ୍ତମାନ ବିଦ୍ୟା ଲୋକମାନଙ୍କୁ ଗୋଟେ ଚିନ୍ତାଜନକ ଅବସ୍ଥାକୁ ଠେଲି ଦେଉଛି। ଏବଂ ଆଜି ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି, ତାହା ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରୁ ହୋଇଛି, ଏଇ ଦୁଇଟି ରାଜ୍ୟରେ। ଏବଂ ମୋତେ ଆହୁରି ଦୁଃଖ ଲାଗୁଥିଲା ଯେ ଏ ବିଷୟରେ ବିବୃତ୍ତି ରଖୁଥିଲେ ରାଜସ୍ଥାନର ଏଗ୍ରିକଲଚର ମିନିଷ୍ଟର କିରୋଡ଼ି ଲାଲ ମୀନା ଯେ ଏମିତି ଯେଉଁ ଘଟଣା ହେଇଛି, ଛୋଟମୋଟ ଘଟଣା, ଆମେ ୟାକୁ ଗୁରୁତ୍ୱର ସହ ବିଚାର କରୁଛୁ ଏବଂ ସିବିଆଇକୁ ତଦନ୍ତ ଦିଆସରିଲାଣି, ତେଣୁ ବିରୋଧୀମାନେ ୟାକୁ ନେଇ ପ୍ରଶ୍ନ ନ ପଚାରନ୍ତୁ। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ଫିଲ୍ମ ଯେ ଏମିତି ऐसे बड़ा बड़ा देश में छोटा छोटा घटना घटती है, ଏଇଭଳିଆ ଯେମିତି ବଡ଼ ଆମ ଭାରତବର୍ଷରେ ଏତେ ବଡ଼ ଦେଶରେ ଇଏ ହେଉଛି ଗୋଟିଏ ଛୋଟ ଛୋଟ ଘଟଣା ବୋଲି କିରୋଡ଼ି ଲାଲ ମୀନା ଆଜି ଯାହା ବକ୍ତବ୍ୟ ରଖିଛନ୍ତି, ସେଥିରୁ ଆମେ ଦେଖୁଛେ। ଏ ଘଟଣା ଏବେ ହେଇନି। ଆପଣ ଯଦି ଗତ କିଛି ବର୍ଷକୁ ଅନୁଧ୍ୟାନ କରିବେ, 2017ରେ ହେଇଛି, 2019ରେ ହେଇଛି, 2021ରେ ହେଇଛି, 2024ରେ ହେଇଛି ଏବଂ 26ରେ ହେଇଛି। ଏବଂ ଏଇ ଯେଉଁ ମସିହା ମୁଁ କହିଲି, ଆ ଭିତରେ ଗୋଟେ ସାମଞ୍ଜସ୍ୟ ରହୁଛି, ଟିକେ ଆପଣ ଅନୁଧ୍ୟାନ କରନ୍ତୁ। ସାମଞ୍ଜସ୍ୟ ହେଉଛି ଯେ ପ୍ରତି ଅଲ୍ଟରନେଟିଭ୍ ଇୟର୍ରେ ହେଉଛି, ଗୋଟିଏ ବର୍ଷ ହେଉଛି, ତାପରେ ଗ୍ୟାପ୍ ନେଉଛନ୍ତି, ତାପରେ ଗୋଟିଏ ବର୍ଷ ହେଉଛି, ଅର୍ଥାତ୍ ଗୋଟିଏ ବର୍ଷର ରୋଜଗାର ପୁଣି 2 ବର୍ଷ ପାଇଁ ତାଙ୍କୁ ଖୋରାକ ଯୋଗାଉଛି, ତା ପର ବର୍ଷର ଆଉ କରିବା ଦରକାର ନାହିଁ। ପୁଣି ଦ୍ୱିତୀୟ ବର୍ଷର ପୁଣି ସେକେଣ୍ଡ ଯେତେବେଳେ ହେଉଛି, ସିଏ ଆଉ 2 ବର୍ଷ ନେଉଛି। ତେଣୁ ଏଭ୍ରି ଅଲ୍ଟରନେଟିଭ୍ ଇୟର୍ରେ ଏ ଘଟଣା ଘଟି ଚାଲିଛି। ଲାଷ୍ଟ ଆପଣ ଯଦି ଦେଖିବେ, କିଛି ବର୍ଷ ହେଲାଣି। ଏଠି ସ୍ପଷ୍ଟ ଅନୁମାନ ଯେ ଟଙ୍କା ପାଇଁ ବ୍ୟବସ୍ଥାକୁ ହତ୍ୟା କରାଯାଉଛି, ଯେଉଁ ଶିକ୍ଷା ବ୍ୟବସ୍ଥାକୁ ହତ୍ୟା କରାଯାଉଛି। ଏବଂ ଏଇ ଯେଉଁ ପ୍ରବେଶିକା ପରୀକ୍ଷା ବିଷୟରେ ଆମେ ଯେଉଁ ଚର୍ଚ୍ଚା କରୁଛେ, ଯେ ଏ ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି ପୃଥିବୀର ସବୁଠାରୁ ଗୋଟିଏ ବଡ଼ ପ୍ରବେଶିକା ପରୀକ୍ଷା, ଯେଉଁଥିରେ ଏବେ ପାଖାପାଖି 22,79,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏବଂ ଭାରତବର୍ଷରେ ମଧ୍ୟ UPSC civil service ପରୀକ୍ଷା ପରେ ଇଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଏବଂ ବୃହତ୍ତମ ପରୀକ୍ଷା, ପ୍ରବେଶିକା ପରୀକ୍ଷା, ଚାକିରି କ୍ଷେତ୍ରରେ ହେଉ ବା ଆଡ଼ମିସନ୍ କ୍ଷେତ୍ରରେ ହେଉ। ଆପଣ ଯେମିତି ଜେଇ ଆଡ଼ଭାନ୍ସ ବା ମେନ୍ କୁହନ୍ତୁ କିମ୍ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମଧ୍ୟ ଆଉ ଗୋଟେ ପରୀକ୍ଷା ରହୁଛି। ସେମିତି ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାରୋଟି ପରୀକ୍ଷାକୁ ଭାରତବର୍ଷରେ ଗୁରୁତ୍ୱ କରାଯାଏ। 2019 ମସିହାରେ ଏ ପରୀକ୍ଷାକୁ ଆଗରୁ ପରିଚାଳନା କରୁଥିଲା TCS, Tata consultancy service. 2019 ମସିହାରେ ପ୍ରଥମ ଥର ପାଇଁ NTA ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିକୁ ଏ ପରୀକ୍ଷା ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଗଲା ଏବଂ 2019ରୁ ଯେତେବେଳେ NTA ପରୀକ୍ଷା ପରିଚାଳନା କରୁଛି, ସେଇ 2019 ମସିହାରେ ଯେଉଁ ବର୍ଷ ସେ ନେଲେ, ପ୍ରଥମ ବର୍ଷରେ ହିଁ ୟାଙ୍କର ବାହାରିଲା ପେପର ପ୍ରଶ୍ନପତ୍ର ଲିକ୍। ତାପରେ ପୁଣି ସେଠୁ ପ୍ରଶ୍ନପତ୍ର ଲିକ୍ ହେଉଛି। ତେଣୁ କ'ଣ ଏମିତି ଦରକାର ପଡ଼ିଲା ଯେ TCSକୁ ବର୍ତ୍ତମାନ ଆପଣ ପରିବର୍ତ୍ତନ କରି NTAକୁ ଆଣିଲେ ଯେ ସେ ଭଲ ପରୀକ୍ଷା କରିବ? କିନ୍ତୁ ଦେଖାଯାଉଛି ଲଗାତାର ସେ ପରୀକ୍ଷା ପ୍ରଶ୍ନପତ୍ର ବ୍ୟାପକ ଭାବରେ ଲିକ୍ ହେଉଛି। ଟିକେ ଆଜି କଥା କହିବା ବେଳେ ଗତକାଲିର କଥା ଟିକେ ଆମେ ମନେ ପକାଇବାର ଆବଶ୍ୟକତା ଅଛି। ବେଶୀ ଦୂର ନୁହେଁ, 2024ରେ ମଧ୍ୟ ଏମିତି ଘଟଣା ହେଇଥିଲା। ଆପଣ ଦେଖିଥିବେ ହ୍ୱାଟ୍ସଆପ୍ ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ମଧ୍ୟ ପ୍ରଶ୍ନପତ୍ର ଘୁରି ବୁଲିଥିଲା। ଏବଂ ସେ ଘଟିଥିଲା କେଉଁଠି? ଆପଣଙ୍କର ବିହାରର ମୁଜାଫରପୁରର ଗୋଟିଏ ଆଦିବାସୀ ବିଦ୍ୟାଳୟରେ ଏ ପ୍ରଶ୍ନପତ୍ର ରଖାଯାଇଥିଲା ଏବଂ ତାର ସିଏ ହେଡ଼ମାଷ୍ଟର, ସିଏ ତାର ଦାୟିତ୍ୱରେ, ସଂରକ୍ଷଣ ଦାୟିତ୍ୱରେ ଥିଲେ। ତେଣୁ ଚିନ୍ତା କରନ୍ତୁ, ଦେଶର ଏତେ ବଡ଼ ପରୀକ୍ଷା ଦିଆଯାଉଥିଲା କେଉଁଭଳି, କେଉଁ ଜାଗାରେ ରଖାଯାଉଥିଲା ପ୍ରଶ୍ନପତ୍ର, ଦାୟିତ୍ୱ କାହାକୁ ଦିଆଯାଉଥିଲା? ଏବଂ ସେତେବେଳେ ବିହାର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଥିଲେ, ସିଏ ମଧ୍ୟ ସଫାଇ ଦେଲେ ଯେ ଆମର ଏଥିରେ କିଛି ଦୋଷ ନାହିଁ, କାରଣ ପ୍ରଶ୍ନପତ୍ର ବିହାରରେ ଧରାଗଲାନି, ପ୍ରଶ୍ନପତ୍ର ଯେଉଁ ବାହାରିଲା ହ୍ୱାଟ୍ସଆପ୍ ଗ୍ରୁପରେ ବା ବିଭିନ୍ନ ଆଡ଼େ, ସେ ବାହାରିଲା ରାଜସ୍ଥାନରୁ ବାହାରିଲା, କଂଗ୍ରେସର ସରକାର ଥିଲା ବୋଲି ସେ କହିଲେ। ତେଣୁ କିନ୍ତୁ ମୂଳ ଉତ୍ସକୁ ଗଲେନି। ତେଣୁ ମାର ମାର ଭଣ୍ଡାରିଆ ନୀତିରେ ସେମାନେ ରାଜସ୍ଥାନକୁ ଆରମ୍ଭ କଲେ। ଆପଣ ଟିକେ ଅନୁମାନ କରନ୍ତୁ, ଟେକ୍ନୋଲୋଜି ଟେକ୍ନୋସାଫି ଦୁନିଆରେ ଏଠି ଯଦି ଭୁବନେଶ୍ୱରରେ ପ୍ରଶ୍ନପତ୍ର ଲିକ୍ ହେବ, କେତେ ସମୟ ଲାଗିବ ଅନ୍ୟ ରାଜ୍ୟରେ ପହଞ୍ଚିବା ପାଇଁ? ତେଣୁ ତାପରେ ଏନକ୍ୱାରୀରେ ପରେ ଜଣାପଡ଼ିଲା ଯେ ବିହାରର ମୁଜାଫରପୁରରେ ଏସବୁ ଘଟଣା ହେଇଛି, ତାକୁ ଧରାହେଲା, ଏସବୁ ଘଟଣା ହେଇଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀକୁ ଆମେ ଟିକେ ଏ ବାବଦରେ ଟାଣିବାକୁ ବା ଏ ବାବଦରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ପ୍ରଧାନମନ୍ତ୍ରୀ ଆମେ କହିବା ଏଇ ସମୟରେ ଯେତେବେଳେ ଆଜି ଏଇ ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରଧାନମନ୍ତ୍ରୀ କେଉଁଠି? ନା ପ୍ରଧାନମନ୍ତ୍ରୀ ଉତ୍ସବ ପାଳନ କରୁଛନ୍ତି ଏଠି ଆସାମରେ। ଆସାମରେ ଲୋକମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି ଯେ ମୁଁ ଅଛି, ବଙ୍ଗାଳରେ ଲୋକମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି ମୁଁ ଅଛି। ଏବଂ ପ୍ରଧାନମନ୍ତ୍ରୀ ଯୁବକମାନଙ୍କୁ ଯେତେବେଳେ ଏଇ ଯେଉଁ ପରୀକ୍ଷା ପୂର୍ବରୁ ଗୋଟା ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରହସନ ଯେ ପରୀକ୍ଷା ପେ ଚର୍ଚ୍ଚା, ପ୍ରଧାନମନ୍ତ୍ରୀ ଏମାନଙ୍କୁ ପରୀକ୍ଷା ପେ କି ଚର୍ଚ୍ଚା କରୁଥିଲେ? ଏବଂ ପରୀକ୍ଷା ପେ ଚର୍ଚ୍ଚାରେ ମୁଁ ଶୁଣିଛି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସ୍ୱପ୍ନ ଦେଖ। ଏଇ କଥା ଏ ଦେଶର ମିସାଇଲ୍ ମ୍ୟାନ୍ କହୁଥିଲେ ଡକ୍ଟର APJ Abdul Kalam. ତାଙ୍କ ପ୍ରଥମ ବକ୍ତବ୍ୟରେ ସେ ଗୋଟେ ବିଶ୍ୱବିଦ୍ୟାଳୟ କନଭେନସନରେ କହିଥିଲେ, ଡ୍ରିମ୍, ଡ୍ରିମ୍ ଆଣ୍ଡ ଡ୍ରିମ୍, ସ୍ୱପ୍ନ ଏବଂ ସ୍ୱପ୍ନ ଏବଂ ସ୍ୱପ୍ନ, ପିଲାମାନଙ୍କୁ ସ୍ୱପ୍ନ ଦେଖିବା ପାଇଁ କହୁଥିଲେ। ଏଠି ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିବା ପାଇଁ କହୁଛନ୍ତି, ଏ ସ୍ୱପ୍ନ ତ ଚୁରମାର ହେଇଗଲାଣି। ତେଣୁ ପରୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଚର୍ଚ୍ଚା କରୁଛନ୍ତି, ସେ ଚର୍ଚ୍ଚା ଏବଂ ବାସ୍ତବତା ଭିତରେ ଅନେକ ପାର୍ଥକ୍ୟ ଏଠି ରହୁଛି। ତେଣୁ ପରୀକ୍ଷାର ପ୍ରକୃତ ରୂପରେଖ ପ୍ରଧାନମନ୍ତ୍ରୀ ନିଜେ ଜାଣିବା ଦରକାର କ'ଣ ଘଟୁଛି। ଦେଶ ପାଇଁ ଗୋଟେ ଅମୃତ କାଳ ଚାଲିଛି ବୋଲି 10 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ କହୁଛନ୍ତି, କିନ୍ତୁ ଏଇ ଯେଉଁ ଉଦାହରଣ ଦେଖିଲି ଯେ ଛାତ୍ର ଏବଂ ଛାତ୍ର ସମାଜ ପାଇଁ ଗୋଟେ ବିଷକାଳ ଚାଲିଛି। ଦେଶ ପାଇଁ ଅମୃତକାଳ ନୁହେଁ, ହୁଏତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଅମୃତକାଳ ହେଇଚାଲିପାରେ, କିନ୍ତୁ ଛାତ୍ରମାନଙ୍କ ପାଇଁ ଇଏ ହେଉଛି ବିଷକାଳ। ତେଣୁ ଆମେ ବର୍ତ୍ତମାନ ଏ ଘଟଣାରେ ନିଶ୍ଚିନ୍ତ ଭାବରେ ଦୁଃଖ ପ୍ରକାଶ କରୁଛୁ।